ନମସ୍କାର, ଜୟ ଜଗନ୍ନାଥ। Welcome to my channel Smriti's Life. ତ ଆଜି ମୁଁ ପୁରା ସଜବାଜ ହେଇକି ବାହାରିଲି ଆମ ଘରକୁ। ଆଉ ତ ଘରକୁ କ'ଣ ପାଇଁ ଯାଉଛି କହିବିନି, ତ ଘରକୁ ଗଲା ପରେ ବି ମୁଁ ଭିଡ଼ିଓ ଆଣିବି। ଆଉ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଲାଇକ୍ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ।
ଏଇଟା ଗୋଟେ କେତେ ମାନେ ବଡ଼ ଗଡ଼ାଣିଟା ଦେଖନ୍ତୁ, କେମିତି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ସବୁଆଡ଼େ। ଏବେ ଧାନ ବି ପାଚିଯିବ, ଆସିଲାଣି ଶୀତ ଦିନ, ତାପରେ କଟା ହବ ଧାନ।
ଏଇଟା ପୁରା ହାଇଟ୍ କମ୍ ଅଛି, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଧାନ ବି ଅଧା ଅଧା ପାଚିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏଇପଟେ ତ ମୁଁ କେବେ ଆସିନି। ଏଇଟା କୋଉଠି ବାହାରିବୁ ଯାଇ ଆଇବା? କୋଉଠି ପାଇଲ? ମୁଁ ଚାଇବା। ଓ, ପାଇଲକୁ ତାହେଲେ ଏଇପଟେ ବସ୍ ରାସ୍ତା।
କେତେ ସୁନ୍ଦର ଦେଖାହେଉଛି ମାନେ ଏ କ୍ଷେତଟା। କିଛି କିଛି ଗ୍ରୀନ୍ ଅଛି ଆଉ କିଛି କିଛି ମାନେ ପାଚିଗଲାଣି ଧାନ, ବହୁତ ବଢ଼ିଆ ଦେଖାଯାଉଛି। ତ ତାପରେ ଆମେ ଆସି ପହଞ୍ଚି ଯାଇଛୁ ଏନ୍ଏଚ୍ରେ। ତ ଆମ ଏପଟେ ଚଣ୍ଡିଖୋଲ ଟୁ ପାରାଦ୍ୱୀପ ରୋଡ଼ ଏଇଟା, ମାନେ ରୋଡ଼ ଏକ୍ସଟେଣ୍ଡ ହେଉଛି, ତ ତା ପାଇଁ ଏମିତି ରୋଡ଼ ପୁରା ଛିନଛତର ହେଇଯାଇଛି। ଏପଟେ ଅଧା ସେପଟେ ଅଧା ସବୁ ଏମିତି କାମ ହେଉଛି। ଏପଟେ ଡଷ୍ଟ ବି ବହୁତ ହି ଉଡ଼ୁଛି ଆଉ ଏମିତିରେ ବି ଡର ଲାଗୁଛି, ମାନେ ଗାଡ଼ି ଫାଡ଼ି ଗୁଡ଼ା ମାନେ ଏପଟ ସେପଟ ହେଇକି ଯାଉଛନ୍ତି। କିଛି ଜଣା ବି ପଡ଼ୁନି କେଉଁ ଛକ କେଉଁଟା, ଜଣା ବି ପଡ଼ୁନି। ଆଉ କେତେ ଦିନ ଲାଗିବ ଯେ କେଜାଣି ରୋଡ଼ ମାନେ ଟୋଟାଲ୍ କମ୍ପ୍ଲିଟ୍ ହେବା ପାଇଁ। ତଥାପି ଆହୁରି ବହୁତ ଦିନ ଲାଗିବ। ରୋଡ଼ କମ୍ପ୍ଲିଟ୍ ହେଲା ପରେ ଯାଇ ଲାଗିବ ଯେ ଗୋଟେ ମାନେ କ'ଣ ସେଫଲି ଯାଇ ଆସି ହେବ। ଏଇଟା ଆମର ମଙ୍ଗଳା ଛକ, ମାନେ ପୁରା ସମାନ ହେଇଛି, କିଛି ବି ଜଣାପଡ଼ୁନି। ସବୁ କେଉଁ ଛକ ବି ଜଣାପଡ଼ୁନି। ବାସ୍ ରେଗୁଲାର ଯେଉଁମାନେ ଯିବା ଆସିବା କରୁଥିବେ ଜାଣୁଥିବେ ଯେ ଏଇ ଛକ ଦେଖିକି, ନାଇଁ ତ ଏମିତି ନର୍ମାଲି କିଛି ଦିନ ରହିଲା ପରେ ବାହାରେ ଆସିଲେ ଜଣା ହିଁ ପଡ଼ିବନି କେଉଁ ଛକ କ'ଣ। ଏପଟେ ବି ଗୋଟେ ମାନେ ବ୍ରିଜ୍ ବନୁଛି, ସେଇଟା ଅଧା ହିଁ ମାନେ କାମ ହେଇଛି। ଏବେ ଆହୁରି ବହୁତ ଦିନ ଲାଗିବ। ତ ଏ ବ୍ରିଜ୍ ଏଣ୍ଡ ହେଲା ପରେ ଆମ ମାନେ ଏରିଆରେ, ମାନେ ଆମ ଏରିଆର ମାନେ ସବୁଠୁ ଟିକେ ବଡ଼ ମନ୍ଦିର, ଯେଉଁଟାକି ଆମର ମଣିକ ବୋଲି ଆମେ କହୁ, ମାନେ ବହୁତ ମାନେ ପ୍ରସିଦ୍ଧ ଆମ ଏପଟରେ। ତ ରୋଡ଼ ଏକ୍ସଟେଣ୍ଡ ହେଲେ ମାନେ ମନ୍ଦିରଟା ପଡ଼ିଯାଉଛି ନା, ତ କ'ଣ କେମିତି କରାହେଇକି ହେବ ମନ୍ଦିର ତ, କାହିଁକିନା ବହୁତ ପୁରୁଣା ମନ୍ଦିର ଇଏ, ଭଙ୍ଗା ହେବନି।
ଆଉ ଛକର ଅବସ୍ଥା ଏମିତି ହେଇଯାଇଛି, କିଛି ବି ଜଣା ପଡୁନି। ଏପଟେ ଭଙ୍ଗା ହେଇଗଲାଣି ନା।
इश्क हमारा जग से जुदा है, खुशियाँ तुम्हारी हमारी वफा है, किस्मत अपनी पढ़ ली है हमने, तुम्हारे सिवा ना कुछ भी लिखा है।
ତ ସାଙ୍ଗମାନେ, କାଲି ଆସିକି ଭିଡ଼ିଓ ଆଉ ବନେଇ ପାରିଲିନି, ତ ବହୁତ କାମ ଥିଲା। ତ ଆଜି ଚାଲନ୍ତୁ ମୁଁ ଦେଖେଇବି କେମିତି ବୋଉ ପୂଜା କରିଛି। ତ ମୁଁ ଟିକେ ଆଜି ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି, ବହି ପଢ଼ିବି ନା, ତ ଭାବିଲି ଆଜି ଟିକେ ଶାଢ଼ୀ ପିନ୍ଧିଦେ। ତ ଚାଲନ୍ତୁ ମୁଁ ଦେଖାଉଛି। ତ ଆମ ଏପଟେ ପୁରା ଓଷାର ମାନେ ପୁରା ନୀତି ନିୟମ ପୁରା ଅଲଗା। ଆମର ଏପଟେ ବହୁତ ବଣ୍ଟା କୁଣ୍ଟା ହୁଏ, ମାନେ ପିଠା। ତ ସେଇଟା ବୋଉ କରିବ, ମୁଁ ବହି ପଢ଼ିଦେବି। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ।
ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ହାତୀ ବନେଇଥିଲି। ତ ରାଇଟ୍ ସାଇଡ଼୍ରେ ଯେଉଁ ହାତୀ, ତ ଫାଷ୍ଟ ଏଇଟା ମୁଁ ସେମିତି କିଛି ମେଜରମେଣ୍ଟ ପାଇଲିନି, ତ ଏଇଟା ଟିକେ ଛୋଟ ହେଇଯାଇଛି। ତ ଲେଫ୍ଟ ସାଇଡ଼୍ଟା ଟିକେ ଠିକ୍ ଅଛି, କାହିଁକିନା ତାପରେ ଏ ଜାଗାଟା ମାନେ ଟିକେ ରଫ୍ ଅଛି ନା, ତ ପୂର୍ବରୁ ଯେଉଁଟା ବି ପଡ଼ିଥିଲା ସେଇଟା ବି ତା'ର ବି ମାନେ ଇଏ ଗୁଡ଼ା ଛାଡ଼ି ନଥିଲା, ତ ଏମିତି ଟିକେ ଦେଖାଯାଉଛି। ତ ଏତିକି ଚିତା ପକାଇବା ପାଇଁ ବହୁତ ହି ସମୟ ଲାଗିଥିଲା।
ତ ଝୋଟି ସବୁ କେମିତି ଲାଗୁଛି କମେଣ୍ଟ କରିବେ, ଯଦି ଭଲ ଲାଗେ ଲାଇକ୍ କରିବେ। ଆପଣମାନେ ଲାଇକ୍ କରୁନାହାନ୍ତି। ଆଉ ଏଠି ଦେଖନ୍ତୁ, ଶଙ୍ଖ, ଚକ୍ର, ଗଦା, ପଦ୍ମ ମୁଁ କରିଥିଲି। ତ ସେମିତି ବାସ୍ ଛୋଟ ଛୋଟ ହିଁ କରିଥିଲି। ସକାଳ ପୂଜା ସରିଯାଇଛି, ତ ମୁଁ ଆସିଲି ବହି ପଢ଼ିବା ପାଇଁ।
ଜଳରେ ଦୁନିଶାନ କରି ଅଙ୍ଗ ବୁଝିବାକୁ ଚାହିଁ ବସିଲେ, ପିନ୍ଧିବାକୁ ପୀତାମ୍ବରୀ ହାତ ଆଣିଦେଲେ। ସୁବେଶ ହୋଇଣ ଦୁଇ ଭାଇ ଯେ ବସିଲେ, ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ ପ୍ରକାରେ କନ୍ୟା କରେ ବିଷ ପାଇଁ, ଏହା ଘରେ ପୁରୁଷ ତ ଜଣେ ଦିଶୁ ନାହିଁ, ଶୋଳି ପରେ ଦେବା ପାଇଁ ଏହି ବିଚାର ବିଷୟ ଚାଲ।
ତ ଏବେ ଏଇଠି ମଧ୍ୟାହ୍ନ ଧୂପ ପାଇଁ ତ ଯାହା ଭୋଗ ସବୁ ଲଗା ହେବ ମାଆଙ୍କ ପାଖରେ, ତ ସେଇଟା ବୋଉ ସବୁ ବନେଇ ଦେଇଥିଲା। ତ ମୁଁ ତାକୁ ଆଣି ସବୁ ଥାଳିରେ ସଜାଡ଼ି ରଖିଦେଇଥିଲି, ଧୂପ ଆଉ ଦୀପ ଲଗେଇ ଦେଇଥିଲି। ତାପରେ ବୋଉ ଆସି ମାନେ ଭୋଗ ଲଗେଇବ, ପାଣି ବୁଲେଇକି ତାପରେ କର୍ପୂର ଆଳତି କରିବ, ତାପରେ ପ୍ରସାଦ ପାଇବେ ସମସ୍ତେ।
ଅଭିରାମ ସବୁ ଠାକୁର ଅଛନ୍ତି। ଇଏ ଲକ୍ଷ୍ମୀ ପାଇବେ। ଆଉ ଟିକେ ତା ଦୁନିଆ ଆଣି କ୍ଷୀରି ଫିରି ଟିକେ ପିଠା ଟିକେ ବନେଇବି। ପିଠା ଟିକେ ଖାଇବେ ସେଇଠି କହିଥିଲି।
ତାପରେ ମୋ ମା କହିଦେଉଛି, ମାନେ ମୋ ଜେଜେମା ବୋଉକୁ କହିଦେଉଛି କି ଏଇଟା ଏମିତି କରିବୁ, ପୂଜା ଏମିତି କରିବୁ।
ପିଇସାଙ୍କ ଦେହ ଏବେ ଭଲ?
ଭଲ କୋଉଠୁ ଆସିବ ଲୋ ମା? ବୟସ ଆସି ହେଲାଣି, ସାନ ପିଇସା ମରିଗଲାଣି, ବଡ଼ ପିଇସା ଭଲ କୋଉଠୁ ଆସିବ? ସେ ହେଲେ ଭାଇ କଥା ଭାବୁଛି, ଆମେ ହେଲେ କାମ କରୁଛୁ, ଏତେ ଭାବୁନୁ। ତାର ସବୁବେଳେ କହୁଛି, କହୁଛି ମୋ ସାନ ଭାଇଟା ଥିଲା, ବସୁଥିଲୁ, ଉଠୁଥିଲୁ, କଥାବାର୍ତ୍ତା ଭଲ। ସମସ୍ତେ ମରିବେ ଆଗ ପଛ। ଆଉ
ତତେ ଶୁଭା ଯାଇଛି କେତେ?
ହଁ, ମୋ କାନ ଠେକୁଆ କାନ।
ସତରେ?
ମନରେ ଗପୁଛ।
ଯାଇଛି, ମୁଁ ଲୁଗା ବଦଳାଇ ଆସେ, ମୁଁ କହିଲି ଫଟୋ।
ମୁଁ କହିଲି ଆ ପିଠା କରିବ ନା ମୁଁ ଲୁଗା ପାଲଟି ଆସେ ନା ବୋହୂ କହିଲା ସବୁ ଫଟୋ।
ବାୟାନ।
ତମେ ଦି ଜଣ ତ ଅଛ, ସମସ୍ତେ ସବୁ କରିଦବ, ମୁଁ କଣ କରିବି?
ବରା ଛାଣିଦବୁ।